ସାଲେପୁର ବ୍ଲକ ବାଲିସାହି ପଞ୍ଚାୟତ ବଟେଶ୍ୱର ଗ୍ରାମ ନିକଟରେ ବହିଯାଉଥିବା ଚିତ୍ରାଙ୍ଗୀ ଚିତ୍ରୋତ୍ପଳା ନଦୀ ତଟରେ ବିରାଜିତା ମା ଭଗବତୀଙ୍କ ପୀଠରେ ମକର ସଂକ୍ରାନ୍ତି ମହାସମାରୋହରେ ପାଳିତ ହେଉଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ପବିତ୍ର ମକର ସଂକ୍ରାନ୍ତି ଅବସରରେ ସୋମବାର ପ୍ରାତଃରୁ ଅଭିଜ୍ଞ ପୂଜକମାନଙ୍କ ଦ୍ୱାରା ମା ଭଗବତୀଙ୍କର ସମସ୍ତ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଉଛି। ଅଭିଜ୍ଞ ପଣ୍ଡିତମାନଙ୍କର ମନ୍ତ୍ରଧ୍ୱନି ଓ ଶତାଧିକ ଶ୍ରଦ୍ଧାଳୁମାନଙ୍କର ହରିବୋଲ ହୁଳହୁଳି ଶବ୍ଦ ପୀଠ ପରିବେଶକୁ ଆଧ୍ୟାତ୍ମିକ ବାତାବରଣରେ ଭରି ଦେଉଛି। ଭୋଗ ଓ ଫୁଲ ଦୋକାନ ଭକ୍ତିର ଭାବାବେଗକୁ ଦ୍ୱିଗୁଣିତ କରୁଥିଲା ବେଳେ ବହୁ ମାନସିକଧାରୀ ଶ୍ରଦ୍ଧାଳୁ ଚିତ୍ରୋତ୍ପଳା ନଦୀ ଶଯ୍ୟାରେ ବିରି ଓ ଅରୁଆ ଚାଉଳ ପ୍ରଦାନ କରିଛନ୍ତି। ଏହି ପବିତ୍ର ମକର ସଂକ୍ରାନ୍ତି ଅବସରରେ ବଟେଶ୍ୱର ଗ୍ରାମ ଚଳଚଞ୍ଚଳ ହୋଇ ଉଠିଥିଲା ବେଳେ ବହୁ ବ୍ୟବସାୟୀ ତାଙ୍କ ବ୍ୟବସାୟ ଜାରି ରଖି ଖୁସି ବ୍ୟକ୍ତ କରିଛନ୍ତି। ଶ୍ରଦ୍ଧାଳୁମାନଙ୍କର ପ୍ରବଳ ସମାଗମ ଓ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ସାଲେପୁର ପୁଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ଏହି ଅବସରରେ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। କ୍ୟାମେରାମ୍ୟାନ୍ ଧୀରେନ୍ଦ୍ର ଦାସଙ୍କ ସହ ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।